ପରୀ ମୃତ୍ୟୁ ମାମଲାରେ ତଦନ୍ତକାରୀ ଟିମ୍କୁ ଝଟକା, ହେବନି ନାର୍କୋ ଟେଷ୍ଟ। ଅଭିଯୁକ୍ତ ନାବାଳକ ରାଜି ନ ହେବାରୁ ଅନୁମତି ଦେଲେନି ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ଦେଶକୁ କିଛିଦିନ ଭିତରେ ମିଳିବ କରୋନା ଭ୍ୟାକ୍ସିନ୍, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। 3 ତାରିଖରେ ଦୁଇଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। ସେପଟେ କରୋନା ଟିକାକରଣ ପୂର୍ବରୁ ଦେଶରେ 736 ଜିଲ୍ଲାରେ ଡ୍ରାଏ ରନ୍। ବାଜିଲା ଘଣ୍ଟି, ଖୋଲିଲା ସ୍କୁଲ। କୋଭିଡ କଟକଣା ଭିତରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେଲା ପାଠପଢ଼ା। ଭୁବନେଶ୍ୱରରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କଲେ ନିରୀକ୍ଷଣ। ସ୍କୁଲ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ। ଗୋଟିଏ ଶ୍ରେଣୀରେ ବସିବେ 20ରୁ 25 ପିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜୋର ଧରିଲା ରାଜନୀତି। ସମସ୍ତ ଅଭିଯୁକ୍ତଙ୍କ ଗିରଫ ସହ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିଜେପି ଡିଜି ଅଫିସ ଘେରାଉ। ସୁରକ୍ଷା ଦୃଷ୍ଟିରୁ 19 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ସରକାର ଓ କୃଷକ ସଂଗଠନ ଭିତରେ ବସିବ ଅଷ୍ଟମ ପର୍ଯ୍ୟାୟ ବୈଠକ। ନିଷ୍କର୍ଷ ନ ବାହାରିଲେ 26 ତାରିଖରେ ଟ୍ରାକ୍ଟର ପରେଡର ଚେତାବନୀ ଦେଲେ କୃଷକ ସଂଗଠନ। ସମସ୍ତ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଜଣେ ବରକୁ ଦୁଇ କନ୍ୟା। ଛତିଶଗଡ଼ ବସ୍ତରରେ ଗୋଟିଏ ବେଦୀରେ ଦୁଇ ପ୍ରେମିକାକୁ ବାହା ହେଲା ପ୍ରେମିକ। ଉତ୍ସବରେ ସାମିଲ ହେଲେ ଗାଁ ଲୋକ।